ଉଦଳା ଶିରିପୁର ଗାଁରେ ଜାହିରା ପୀଠକୁ ନେଇ ବିବାଦ ଦେଖାଦେଇଛି। ପେସା ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳେ ୬ଟାରୁ ବସ୍ ଚଳାଚଳ ବନ୍ଦ ଥିବା ବେଳେ ଏବେ ପେସା କର୍ମୀମାନେ ଦୋକାନ ବଜାର ବନ୍ଦ କରିଛନ୍ତି। ଏହାସହ ଉଦଳା ବସଷ୍ଟାଣ୍ଡ ଛକ ରାସ୍ତାରେ ବସି ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ସୂଚନାଯୋଗ୍ୟ ଯେ ଶିରିପୁର ଗାଁର ଏକ ଦମ୍ଭ ଗଛ ମୂଳେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଠାକୁର ରଖି ପୂଜାର୍ଚ୍ଚନା କରୁଥିଲେ। ପଡ଼ିଆକୁ ବାଡ଼ ଘେରି ଅବରୋଧ କରିବା ସହିତ ଜାହିରା ସ୍ଥାନ ବୋଲି ଦାବି କରିଥିଲେ। ଏହାକୁ ଗାଁର ଅଣ ଆଦିବାସୀ ଲୋକମାନେ ବିରୋଧ କରିଥିଲେ। ଉଭୟ ପକ୍ଷରୁ ସ୍ଥାନୀୟ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ।